କି ଜଘନ୍ୟ ମଣିଷ! ସୀମା ଟପିଗଲା ସ୍ୱାମୀର ବର୍ବରତା। ମଦ୍ୟପ ସ୍ୱାମୀ ଘଟାଇଲା ନାରକୀୟ କାଣ୍ଡ। ସ୍ତ୍ରୀକୁ ଜିଅନ୍ତା ଜାଳିଲା ସ୍ୱାମୀ। ଏବେ ଚୁଇରେ ଜଳୁଛି ସ୍ତ୍ରୀର ଜିଅନ୍ତା ଶବ। ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ହୁ ହୁ ହେଇ ଜଳିଗଲା ସ୍ତ୍ରୀ। ସ୍ତ୍ରୀକୁ ଜିଅନ୍ତା ଜାଳିଲା ସେହି ମଦ୍ୟପ ସ୍ୱାମୀ। ପାରିବାରିକ କଳହରେ ଘଟିଲା କରୁଣ ପରିଣତି। ସ୍ତ୍ରୀକୁ ଜିଅନ୍ତା ଜାଳିବା ପରେ ବି ଟିକେ ଅଫସୋସ ନାହିଁ ଏ ଶୈତାନ ସ୍ୱାମୀ ମନରେ। ବାରମ୍ବାର ମଦ ପିଇ ସ୍ତ୍ରୀକୁ ନିର୍ଯାତନା ଦେଉଥିଲା ସ୍ୱାମୀ। ହେଲେ ଆଜି ସ୍ୱାମୀ ବର୍ବରତାର ସବୁ ସୀମା ଟପିଗଲା। ସ୍ତ୍ରୀ ଦେହରେ କିରୋସିନ ଢାଳି ଜିଅନ୍ତା ଜାଳିଦେଲା ମଦ୍ୟପ ସ୍ୱାମୀ। ସବୁ ବିପଦ ଆପଦରେ ସ୍ତ୍ରୀକୁ ରକ୍ଷା କରିବାକୁ ବଚନ ଦେଇଥିଲା ସ୍ୱାମୀ। ହେଲେ ସବୁ ବଚନକୁ ଭୁଲି ସ୍ତ୍ରୀକୁ ଜିଅନ୍ତା ଜାଳିଦେଲା। କେତେ କଷ୍ଟ ହୋଇନଥିବ ସେଇ ସ୍ତ୍ରୀକୁ, ଯେତେବେଳେ ତା ସ୍ୱାମୀ ଦେହରେ ନିଆଁ ଲଗାଇ ଦେଇଥିବ।
ବାପା ମଦ ପିଅନ୍ତି, ନିଶା ଗଞ୍ଜେଇ ପିଅନ୍ତି, ସେଠୁ ମାଆକୁ ମାରଧର କରନ୍ତି। ଏବେ କାଲି ସାର୍ ମାରଧର ବହୁତ କରିଥିଲେ। ତା ପରଦିନଠୁ ବି ମାରଧର କରିଛନ୍ତି। ମୁଁ ଯେଉଁଠୁ ଶାଶୁଘରୁ ଆସିଲି, ପରଦିନଠୁ ଆସିଲି, ଯେମିତି ଘରେ ପହଞ୍ଚିଛନ୍ତି, ବୋଉକୁ ବାଡ଼ାବାଡ଼ି କଲେ। ମୁଁ ଛଡ଼େଇବାରୁ କହିଲେ, ତୁ କିଏ, ତୁ ଶାଶୁଘରୁ ଆଇଛୁ। ମୋତେ ଛଡ଼େଇଲେ। ସେଠୁ ମାଆକୁ ବାଡ଼ାବାଡ଼ି ପୁଣି କଲେ। ଦିନ ରୋଷେଇ କରା ନାହିଁ କରୁନି, ରାତି ସାରା ବାଡ଼େଇଲେ ସେମିତି, ଦିନରେ ବି ବାଡ଼େଇଲେ ପୁଣି। ସେଠୁ ମୁଁ ସହି ନପାରି ମୁଁ କହିଲି, ଛୁଆର ତ ମରିଯିବେ, ଆଉ ମୁଁ ତାହେଲେ ନାନୀ ଘରକୁ ପଳାଏ ଆଉ।
ଏପରି ଏକ ଲୋମହର୍ଷଣକାରୀ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଗୋପପୁର ଗାଁରେ। ମୃତ ମହିଳାଙ୍କ ନାଁ ରଙ୍ଗବତୀ ଦାସ। ପାରିବାରିକ କଳହକୁ ଏଭଳି ଘଟଣା ଘଟିଥିବା ସନ୍ଦେହ କରାଯାଉଛି। ଅଭିଯୁକ୍ତ ସ୍ୱାମୀ ନିରଞ୍ଜନ ଦାସକୁ ପୋଲିସ ଅଟକ ରଖିଛି। ଗତକାଲି ଘରେ କେହି ନଥିବା ବେଳେ ନିରଞ୍ଜନ ପ୍ରଥମେ ରଙ୍ଗବତୀକୁ ମାଡ଼ ମାରିଥିଲେ। ପରେ ତାଙ୍କ ଦେହରେ କିରୋସିନ ଢାଳି ଜିଅନ୍ତା ଜାଳି ଦେଇଥିବା କଙ୍କଡ଼ାହାଡ଼ ଥାନାରେ ଅଭିଯୋଗ ହୋଇଛି। କଙ୍କଡ଼ାହାଡ଼ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହିତ ଘଟଣାର ଅଧିକ ତଦନ୍ତ କରୁଛି। ସୂଚନା ମୁତାବକ, ସ୍ୱାମୀ ନିରଞ୍ଜନ ଦାସ ବାରମ୍ବାର ସ୍ତ୍ରୀକୁ ମଦ୍ୟପାନ କରି ନିର୍ଯାତନା ଦେଉଥିଲେ। ଏନେଇ ପୁଅ ବିକାଶ ଦାସ ମଧ୍ୟ ଥାନାରେ ଅଭିଯୋଗ କରିଥିଲା। ଘରେ କେହି ନଥିବା ବେଳେ ନିରଞ୍ଜନ ପ୍ରଥମେ ରଙ୍ଗବତୀକୁ ମାଡ଼ ମାରିଥିଲେ। ମାଡ଼ ମାରିବା ପରେ ରଙ୍ଗବତୀଙ୍କ ଦେହରେ କିରୋସିନ ଢାଳି ଜିଅନ୍ତା ଜାଳି ଦେଇଥିଲେ। ଏନେଇ ପରିବାର ପକ୍ଷରୁ କଙ୍କଡ଼ାହାଡ଼ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗକୁ ଆଧାର କରି ଘଟଣାସ୍ଥଳରେ କଙ୍କଡ଼ାହାଡ଼ ପୋଲିସ ପହଞ୍ଚିଥିଲା। ମୃତଦେହକୁ ଉଦ୍ଧାର କରିବା ସହିତ ଅଭିଯୁକ୍ତ ସ୍ୱାମୀକୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ଢେଙ୍କାନାଳରୁ ସୁଜିତ ବେହେରାଙ୍କ ସହିତ କ୍ଷୀରୋଦ ନାୟକଙ୍କ ରିପୋର୍ଟ, A1 Odia.